ବାବୁରେ, ଆଗୋ ଗଜ, ଏଇଟା ଗୋଟେ ଗଜ। ଏ ମାନେ କାଁ ଗଜ ବୋଲେ ତ?
ମାଇ ବାବୁ।
ମାଇ ଗଜ କାଁ?
ବର୍ତ୍ତମାନ ବାଉରି ମାରେ କିନ୍ଦରୁଛ।
ହେନ୍ତା କାଁ? ଆଗୋ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଏ ମତେ କରିଦେ ଘାଏ ତୋର ରଜା।
ଆମର ଭାସୁଛେ, 6 ମାସ ଛୁଆ ଖାସୁଛେ।
ଏ ମତେ କରିଦେ ଘାଏ ତୋର ରଜା। ହେ ତୋର କଲି କଥା ଲାଗେ ସୁରୁଜ ତାର, ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରୁଜ ତାର, ତୁଇ ମୋର ଛାତିର କଲଜା। ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଗଜଗମନି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାଏ ତୋର ରଜା, ମତେ କରିଦେ ଘାଏ ତୋର ରଜା। ହେ ତୋର କଲି କଥା ଲାଗେ ସୁରୁଜ ତାର, ତୁଇ ମୋର ଛାତିର କଲଜା। ବାବୁରେ, ଆଗୋ ସାତ ରାତି ସାତ ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ସାତ ରାତି ସାତ ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ଆଗୋ ସେଉ ଜଳ ସବୁ ଗୋ ଭାଇ ଯେଉଁଆଡ଼େ ଗଲା, ବାବୁରେ, ସେହି ଜଳ ସବୁ ଗୋ ବାବୁରେ ଯେଉଁଆଡ଼େ ଗଲା, ସେ ଜଳର କଥା କହିଲେ ଲାଗବା ମଜା ରେ। ହେ ତୋର କଲି କଥା ଲାଗେ ସୁରୁଜ ତାର, ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରୁଜ ତାର, ତୁଇ ମୋର ଛାତିର କଲଜା। ବାବୁରେ, ଏଇଟା କେନ୍ ଯୁଗର କଥା ଗୋଟେ ଥିଲା କଣ ଜାଣିଛ?
କେନ୍ ଯୁଗର କଥା?
ଏଇଟା ହଉଛି ତ୍ରେତା ଯୁଗର କଥାଟେ ଥିଲା। ଆଗୋ ତ୍ରେତୟା ଯୁଗର ବୀର ଗୋ, ସେ ଅଗସ୍ତି ମୁନି ବର ଭାଇ, ସେ ଅଗସ୍ତି ମୁନି ବର ଗୋ, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ବୀର ଗୋ, ସେ ଅଗସ୍ତି ମୁନି ବର, ସେ ଅଗସ୍ତି ମୁନି ବର ଗୋ, ସେ ଅଗସ୍ତି ମୁନି ବର। ଆଗୋ ଏକବିଂଶ ଦିନ ଯାକେ ଗୋ ସେ ଅନ୍ନ ଖାଉଥିଲେ। ଆଗୋ ଏକବିଂଶ ଦିନ ଯାକେ ସେ ଅନ୍ନ ଖାଉଥିଲେ। ବାବା, ସେଟା କିଏ ଦଉଥିଲା ସେ ଅନ୍ନ? ସେଟା ସୀତା ଦେଉଥିଲେ, ଲାଗଲା ମଜା ଗୋ। ସେଟା ସୀତା ଦେଉଥିଲେ, ଲାଗଲା ମଜା ଗୋ। ଏ ତ କଲି କଥା ଲାଗେ ସୁରୁଜ ତାର, ତୁଇ ମୋର ଛାତି କଲଜା। ବାବୁ, ତ୍ରେତା ଯୁଗରେ 21 ଦିନ ପର୍ଯ୍ୟନ୍ତ ଅଗସ୍ତ୍ୟ ଋଷି ଅନ୍ନ ଖାଉଥିଲେ। ସେଟା ଦଉଥିଲା କିଏ? ସୀତା ଦେବୀ। ସେଟା କେତେବେଳେ ଦଉଥିଲେ? ଯେତେବେଳେ ରାବଣକେ ମାରିକିରି ପ୍ରତ୍ୟାବର୍ତ୍ତନ କଲେ ବା ଫେରି ଆସିଲେ, ଅଯୋଧ୍ୟାକେ ଆସିଲା ବେଲକେ ତାଙ୍କ ସହିତ କପି ସୈନ୍ୟ ମାନେ ମଧ୍ୟ ଆସିଥିଲେ, ବାନର ମାଙ୍କଡ଼ ମାନେ ବାବୁରେ।
ଆଚ୍ଛା, ଆଚ୍ଛା।
ତ ଯେତେବେଳେ ଦିନେ ସୀତା ଖାଇବାକେ ସବୁ ସମସ୍ତଙ୍କୁ ଦଉଥିଲେ, ଦିନେ ସୀତା ଦେବୀ ଗର୍ବ କରିଦେଲେ ଯେ ମୁଇଁ ଏତେ ଏତେ ଲୋକଙ୍କୁ ଖାଇବାକେ ଦଉଛେ ବୋଲିକରି।
ଆଚ୍ଛା, ଆଚ୍ଛା। ଆଚ୍ଛା। ଓହୋ।
ରାମଚନ୍ଦ୍ର ଭଗବାନ ଜାଣିଗଲେ, ମୋର ସୀତା ଗର୍ବ କରିଦେଲେ ଆଜି, ଇ ବାନର ମାନଙ୍କୁ ସୈନ୍ୟମାନଙ୍କୁ ଦଉଛନ୍ ଯେ, ଖାଇବାକେ ଦଉଛନ୍ ଯେ, ଆଜି।
ସୀତାଙ୍କର ଗର୍ଭ ଗଞ୍ଜନ କରିବି ବୋଲେ ରାମଚନ୍ଦ୍ର ଭଗବାନ ଅଗସ୍ତି ଋଷିଙ୍କୁ ପଠେଇଦେଲେ, ତାଙ୍କର ପେଟରେ କାଳା ନଳ ଭରିଦେଲେ।
ଆଚ୍ଛା। ବେଶ।
ସେଇ ଅଗସ୍ତି ଋଷି ଆସିଲେ, ମା ଗୋ ସୀତା ଦେବୀ, ମତେ ଭିକ୍ଷା ମୁଠେ।
ଓହୋ। ଆଚ୍ଛା।
ଯେତେବେଳେ ସେ ଭିକ୍ଷା ମାଗୁ ମାଗୁ ଅଗସ୍ତି ଋଷି 21 ଦିନ ପର୍ଯ୍ୟନ୍ତ ବସିଛନ୍, ଅହରାତ୍ର ଖାଉଛନ୍।
ଓହୋ। ବେଶ।
ଯେତେବେଳେ ଖାଉଛନ୍, 21 ଦିନ ଯେତେବେଳେ ପୂର୍ଣ୍ଣ ହେଇଗଲା, ସୀତା ଦେବୀ ବୋଲେ, ତମକୁ ପ୍ରଭୁ ଆମେ ଖାବାକେ ଦେଇ ନାଇଁ ପାରନ, ମତେ ଭିକ୍ଷା ମୁଠେ ଦିଅ ବୋଲୁଥିଲ, 21 ଦିନ ତ କଣ୍ଟିନ୍ୟୁ ବସିକି ଖାଉଛ, ମୁଇଁ ଆର୍ ଦେଇ ନାଇଁ ପାରିଲା ବୋଇଲେ।
ଓହୋ। ବେଶ। ଓହୋ। ଆଚ୍ଛା।
ହେଁ, ଅଗସ୍ତି ଋଷି କା ବୋଇଲେ, ଆଗୋ ମା, ତମେ ଯଦି ମତେ ଖାବାକେ ନାଇଁ ଦେଇ ପାର ଗୋ ମା, ମତେ ହେନ୍ତା ପାଣି ଟିକେ ଦିଅ ଯେ ପିଇମି ଆର୍ ପଲାମି ବୋଇଲେ।
ଓହୋ। ବେଶ। ଆଚ୍ଛା।
ସୀତା ଦେବୀ ଡରିଦେଲେ।
ଓହୋ।
ଯିଏ 21 ଦିନ ତକ ଅନ୍ନ ଖାଉଛେ, ତାକେ ପାଣି ଗିଲାସ ଦେଲେ ଆତ୍ମା ତୃପ୍ତି ହେବା କି ପାଣି ଗୋଡ଼େ ଦେଲେ ଆତ୍ମା ତୃପ୍ତି ହେବା?
ବେଶ। ନାଇଁ ହୋ। ନାଇଁ ହେବା।
ଫେର ଋଷି କେତେ ଦିନ ତକ ମତେ ଜଞ୍ଜାଲ କରିବେ କାଁ ସେ କହିଲେ।
ଓହୋ।
ଆର୍ ସୀତା ଦେବୀ ଅଭିଶାପ ଦେଲେ।
ବେଶ।
କାଁ ବୋଇଲେ?
କାଁ ବୋଇଲେ?
ଇ ତ୍ରେତା ଯୁଗରେ ଯଦି ତମେ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଛ, ଇଥିର ପାଣି ତ୍ରେତା ଯୁଗରେ ନାଇଁ ପିଅ ନ ବୋଇଲେ।
ଓହୋ। ବେଶ।
ସେଟା କେତେବେଳେ ପିଇବ?
ଓହୋ।
ଯେତେବେଳେ ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ବିବାଦ ଚାଲିଥିବା, ଆର୍ ଇନ୍ଦ୍ର 7 ଦିନ 7 ରାତି ପର୍ଯ୍ୟନ୍ତ ପ୍ରବଳ ବର୍ଷା କରିବେ, ସେହି ବର୍ଷାର ଜଳ ତମେ ପିଇବ ବୋଲି କହିଲେ।
ଓହୋ। ବେଶ। ଓହୋ। ଆଚ୍ଛା।
ବାବୁରେ, କାଁ ବୋଲିଥିଲେ?
କାଁ ବୋଲଥିଲେ?
ଆଗୋ 7 ରାତି 7 ଦିନ ହୋ ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ। 7 ରାତି 7 ଦିନ ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ। ଆରେ ସେଇ ଜଳ ସବୁ ତୁମ୍ଭେ ଯେ ପିଇବ ବାବୁରେ, ସେହି ଜଳ ସବୁ ତୁମ୍ଭେ ଯେ ପିଇବ, আর ସେ ଜଳ ପିଇଲେ ଲାଗବା ମଜା ହୋ। ହେ ତୋର କୁହଲି କଥା ଲାଗେ ସୁଜୁତା ଗୋ ତୁଇ ମୋର ଖାତିର କଲ। ହେ ତୋର କହଲି କଥା ଲାଗେ ସୁଜୁତା ଲୋ ତୁଇ ମୋର ଖାତିର କଲଜା। ମାଇ ଗୋ,
ବାବୁ।
ସୀତା ଦେବୀ କହିଥିଲେ ଯେ ତ୍ରେତା ଯୁଗରେ ଯଦି 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଛ, ଦ୍ୱାପର ଯୁଗରେ 7 ଦିନ 7 ରାତି ପର୍ଯ୍ୟନ୍ତ ପାଣି ପିଇବ, ଇନ୍ଦ୍ର ଯେନ୍ ବର୍ଷୁଥିବେ ବୋଲି କହିଥିଲେ। ତ ତେଣୁକରି ସେ ପାଣି ଯେତେବେଳେ କାହିଁ ଗଲା ବୋଲି ପ୍ରଶ୍ନ କରିଛ ତ, ସେ ପାଣି କାହିଁ ଗଲା ଜାଣିଛ?
ହଁ, କହିଗଲା।
ଆଗୋ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଲେ, ଗୋପପୁର ନେଇ ଉଡ଼ିଲେ, ତେଣୁ ଯମୁନା ବଢି ନେଲେ। ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଲେ, ଗୋପପୁର ନେଇ ଉଡ଼ିଲେ, ଯମୁନା ବଢି ହେଲେ। ଆଗୋ ଏଇଟା କେନ୍ ଜାଗାରେ ଅଛି?
କେନ୍ ଜାଗାରେ ଅଛି?
ଆଗୋ ଦାଣ୍ଡି ରାମାୟଣ ଗୋ ମାଇ ଗୋ ପ୍ରମାଣ ରହିଛି। ଆଗୋ ଦାଣ୍ଡି ରାମାୟଣ ହୋ ବାବୁରେ ପ୍ରମାଣ ରହିଛି। ଇ ପଦ ଜୁଡ଼ିଛେ ବିପିନ ବଜରଙ୍ଗୀର ବେଟାରେ, ପଦ ଜୁଡ଼ିଛେ ବିପିନ ବଜରଙ୍ଗୀର ବେଟାରେ। ହେ ତୋର କଲି କଥା ଲାଗେ ସୁଜୁତାଲୋ ତୁଇ ମୋର ଖାତିର କଲଜା। ହେ ତୋର କଲି କଥା ଲାଗେ ସୁଜୁତାଲୋ ତୁଇ ମୋର ଖାତିର କଲଜା। ବାବୁ
ଓ।
ବାବୁରେ, ମାଇ ତୋର ପଚରା ତ ହେଲା କାଁ ଯେ?
ଓ। ଚଲାଗୋ।
ଆହା, ହେବାଟା ହେବା ଯେ ଗୋ ବାବୁ, ତୁମେ ତମର ଘରକେ ଫେରିଛ?
ହଁ, ଫେରି ଯିମି, ଆରେ ଫେରି ଯିମି ବୋଲି ଭାବୁଛ କାଁ
ହଁ।
ହଁ।
ବାବୁରେ? ଏଥର ହେନ୍ତା ନା ହୁଏ, ଏଥର আর ଗୋଟେ ପ୍ରଶ୍ନ ଆନେ, ଏଥର ପ୍ରଶ୍ନ କର।
ହେ ବାବା।
କେନ୍ ପ୍ରଶ୍ନ ନାଇଁ କରୁ ଆର୍ ତମ ଚୁମା ଦେଛୁ କାଁ?
ଆମ ଘର ଆଇଚ ଆମକୁ
ବାବୁରେ, ଆମେ ଏଠି ଗୋଟେ ପ୍ରଶ୍ନ କର୍ମା। କେନ୍ତା ହେବା ଜାଣିଛ ବାବୁରେ? ହଁ ବାବୁରେ, ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା।
କେନ୍ତା ଲେଖିଛେ?
ଏକ ନମ୍ବର ଦୁଟି ଚାମକୁ ରାଜଯୋତକ।
ମା ହେ ଭଗବାନ।
ତମେ ବି କେନାରେ ଜନମ ହେଲ ଆର୍ ପାଣି ଥି ଉହୁଲି ଉହୁଲି କିରି ଆଲ ଯେ ତମକୁ ଏ ଗୋପପୁରର ବାବୁରେ ବୃଷଭାନୁ ରାଜା ଆନଲେ ଆର୍ ପାଳନ କରି ରଖିଲେ।
ପାଳନ କର ତମେ।
ମୁଇଁ ବି ହେନ୍ତା କେନାରେ ଗୋଟେ ଗୋପ ଜନ୍ମ ହେଲି ଆର୍ ମତେ ବି ହେ ଯମୁନା ସବୁ ପାର କରିକି ଆନଲେ ଆର୍ ମତେ ଫେର୍ ଇଆଡ଼େ କିଏ ପାଇଲା? ନନ୍ଦ ରଜା ପାଇଲା। ମୁଇଁ ବି ରଜା ଝି ହେଲେ, ତମେ ବି ରଜା ଝି ହେଲେ, ମୁଇଁ ବି ରଜା ପ୍ରମାଣଟା।
ରାଧେ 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 ନାରାୟଣ।
ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତମେ 12ଟା ବହେରୁ ସାନ୍ଟା ବହେଲେ ମୁଇଁ ବି ଆଟା ଭାଇରୁ ସାନ୍ଟା। ତମେ 12ଟା ବହେରୁ ସାନ୍ଟା ବହେଲେ ମୁଇଁ ବି ଆଟା ଭାଇରୁ ସାନ୍ଟା। ବାବୁରେ, ଏଛେନ୍ ଯଦି ମାଇକୁ ନାଇଁ କନାନା ଆଜି ଇଟା କେନ୍ କା ଜାଣିଛ ତ? ହଁ, ବଡ଼ମାଲ। ହଁ, ବନବାହାଲ।
ବନବାହା।
ଆଜି ବନବାହାଲ ଗୋଟେ ଚିହ୍ନାଟେ ଦେଇକରି ଯିମା ଜାଗା। ମାଇ ଯଦି ଇନା ନାଇଁ କାନ୍ଦଲେ ଆଜି ଦେଖୁତା। ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ହେନ୍ତା ସୁନ୍ଦରୀ କିଏ କରିଛେ? ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ହେନ୍ତା ସୁନ୍ଦରୀ କିଏ କରିଛେ? ତୋର ଦେବୀ ନା କର ତୁମର ଯେ ତୁମର କୁଚକୁଚିଆ କଲିଆ ବେଲେ ଗୋ ପଚରା ମାନୁଛେ। ତୋର କୁଚକୁଚିଆ କଲିଆ ବେଲେ ଗୋ ପଚରା ମାନୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ?
ନା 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 ନା, ଆମ୍ଭେ ମାନେ ସୁନ୍ଦରୀ ହେଲୁ, ସୁନ୍ଦରୀ ବଲା ହେଇଛୁ ବଲ ଯେ ତମର କାଣା ଆମେ କ୍ଷତି କରବା ଖାଲି କହ ତ।
ହଁ ହଁ ହଁ, ଆମର ସବୁ କ୍ଷତି କରିଦେଲ।
କାଣା କ୍ଷତି କଲୁ ତମ?
ମୋର ଦିଲ କେ ଚୁରାଇ ନେଇଗଲ ଆର୍ ଇଟା ବି କେନ ଯେ ଇଟା ସଙ୍ଗେ ହିରେ ନେଇଗଲ।
ଯିମା ଟ୍ରେନ୍ ଛାଡ଼ଲା ନା।
ହଁ, ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ? ତୋର କୁଚକୁଚିଆ କଲିଆ ବେଲେ ଗୋ ପଚରା ମାନୁଛେ। ତୋର କୁଚକୁଚିଆ କଲିଆ ବେଲେ ଗୋ ପଚରା ମାନୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ?
ବାବା, କାଁ ହେଲା ବୁଢୀ ବୁଢା ହେଇକିରି ମା କେ ଅଛେ ମାଉସୀ ଯେ ହେ ତମର ମାଇନ ସୁନ୍ଦର ଦିଶୁଛେ ଆର୍ ମୁଇଁ ନାଇଁ
ହଁ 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 ହଁ, ହେନ୍ତା ନାଇଁ, ତମେ ବି ବଢିଆ ଦିଶୁଛ।
ନାଇଁ ଦେଖଲା।
ଏ ତୁମର କଳା ପିଲା ହଉଛି ରୁବିଆ ଶାରୀ ଗୋ ମନେ ଦିଶୁଛେ। ତୁମର କଳା ପିଲା ହଉଛି ରୁବିଆ ଶାରୀ ଗୋ ମନେ ଦିଶୁଛେ। ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ? ବାବୁରେ, ଆଜି ହସେ ହସେ ଖେଲେ କେ ଖୋନାମା। ଆଗୋ ତୁମେ ଗଲ ଯମୁନା, ମାଇ ଗୋ, ମୁଇଁ ବି ଗଲି ଯମୁନା। ଆଗୋ ତୁମର ଆମର ଭାବ ଦେଖି କରି ଆମକୁ ବିହା କରିଦେଲେ ବ୍ରହ୍ମା।
କାଣା ହେଲା କହ?
ତମକୁ ଆମକୁ ଯେନ୍ ବିହା କରିଥିଲେ, ବିହା ହେଲା ପରେ କାଣା କଲା କହ ତ ମାଇ?
ବିହା ହେଲା ପରେ, ବିହା ହେଲା ପରେ କାଣା ହେଲା?
ହଁ
ଭୋଜି ଖାଇଲେ ପରେ ଲୋକେ ବସିକିରି କାଣା ହେଲା?
ହଁ ଗୋ, ଭୋଜି ଖାଏସନ୍।
ହଁ,
ଭୋଜି ଖାଇଲା ପରେ କାଣା ହେଲା?
ଭୋଜି ଖାଇଲା ବସି ଖାଇସନ୍ କା?
ହଁ, ଯେନ୍ତା ସବେ ସବକର ଘରକେ ପଲେଇ ଗଲେ, ଛିନା ଟକା ହେଲା।
ସରକାର ଘରକେ ପଲାସି।
ଏ ସେ ଯେନ୍ ମଧୁସଜା ଦିନର କଥା ଗୋ ମନେ ପଡୁଛେ। ସେ ମଧୁସଜା ଦିନର କଥା ଗୋ ମନେ ପଡୁଛେ।
ବହୁତ ହେଇଗଲା।